ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜନ୍ମ ଜାତକରେ ଅନେକ ଗୁଡ଼ିଏ ରାଜଯୋଗ ଦେଖାଯାଏ। ସେ ରାଜଯୋଗ ମଧ୍ୟରୁ ବ୍ୟକ୍ତିବିଶେଷ ସେତେବେଳେ ଶୁଭ ଫଳ ଅଧିକ ପାଇଥାଏ, ସେ ବ୍ୟକ୍ତିର ଯଦି ଲଗ୍ନ ବଳବାନ ରହିଥାଏ। ଆଜି ଏକ ରାଜଯୋଗ ବିଷୟରେ ଜାଣିବା। ରାଜଯୋଗର ନାମ ହେଉଛି ଚାମର ଯୋଗ। ଏ ରାଜଯୋଗ କିପରି ଜନ୍ମଜାତକରେ ସଂଗଠିତ ହୁଏ, ଆସନ୍ତୁ ପ୍ରଥମେ ଜାଣିବା। ଏହାର ଫଳାଫଳ କ'ଣ ରହିଛି, ପରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଜନ୍ମଜାତକରେ ଲଗ୍ନ ଭାବର ଗ୍ରହ ବା ଲଗ୍ନାଧିପତି ଜନ୍ମକୁଣ୍ଡଳୀର କେନ୍ଦ୍ର ସ୍ଥାନରେ ଉଚ୍ଚସ୍ଥ ରହିଥାଏ ଏବଂ ବୃହସ୍ପତିଙ୍କର ଦୃଷ୍ଟିରେ ରହିଥାଏ କିମ୍ବା ଲଗ୍ନ, ସପ୍ତମ, ନବମ କିମ୍ବା ଦଶମ ଭାବରେ ନୈସର୍ଗିକ ଶୁଭ ଗ୍ରହମାନେ ଅବସ୍ଥାନ କରି ବଳବାନ ରହିଥାନ୍ତି, ତାହେଲେ ଏହା ଚାମର ଯୋଗ ସୃଷ୍ଟି କରିଥାଏ। ସର୍ବପ୍ରଥମେ ଲଗ୍ନାଧିପତି ଜନ୍ମକୁଣ୍ଡଳୀର କେନ୍ଦ୍ର ସ୍ଥାନରେ ଉଚ୍ଚସ୍ଥ ରହିବା ଆବଶ୍ୟକ, ତାଙ୍କୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଥିବା ଆବଶ୍ୟକ ଏବଂ ତୃତୀୟରେ ଲଗ୍ନ, ସପ୍ତମ, ନବମ କିମ୍ବା ଦଶମ ଭାବରେ ନୈସର୍ଗିକ ଶୁଭଗ୍ରହ କହିଲେ ଚନ୍ଦ୍ର, ବୁଧ, ବୃହସ୍ପତି ଓ ଶୁକ୍ର, ଏମାନେ ଯଦି ବଳାବଳରେ ଏ ସ୍ଥାନରେ ବସିଥିବେ, ତାହେଲେ ସେ ବ୍ୟକ୍ତିର ଚାମର ଯୋଗ ରହିଥାଏ। ଆସନ୍ତୁ ଉଦାହରଣ ମାଧ୍ୟମରେ ବୁଝିବା। ଆପଣ ସ୍କ୍ରିନରେ ଦେଖନ୍ତୁ, ଏକ ଜନ୍ମଜାତକ ରହିଛି। ଜନ୍ମଜାତକର ଲଗ୍ନ ହେଉଛି ମକର ଲଗ୍ନ। ମକର ଲଗ୍ନରେ ଶୁକ୍ରଙ୍କର ଅବସ୍ଥାନ ରହିଛି। ତୃତୀୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ସପ୍ତମ ସ୍ଥାନରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ନବମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନରେ ଶନିଦେବ ବସିଛନ୍ତି। ଏକାଦଶ ସ୍ଥାନରେ ମଙ୍ଗଳଙ୍କ ସହିତ ବୁଧଙ୍କର ଯୋଗ ରହିଛି ଏବଂ ଚତୁର୍ଥ ସ୍ଥାନରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏ ଜାତକରେ ଦେଖନ୍ତୁ, ଲଗ୍ନାଧିପତି ଶନି କେନ୍ଦ୍ର ସ୍ଥାନ ଦଶମ ସ୍ଥାନରେ ତୁଳା ରାଶିରେ ଉଚ୍ଚସ୍ଥ ରହିଛନ୍ତି ଏବଂ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଥିବା ବୃହସ୍ପତି ଶନିକୁ ବା ଲଗ୍ନାଧିପତି ବା ଉଚ୍ଚସ୍ଥ ଶନିଙ୍କୁ ଦୃଷ୍ଟି ଦେଉଛନ୍ତି ସପ୍ତମ ଦୃଷ୍ଟିରେ। ଏହାପରେ ଦେଖନ୍ତୁ, ଲଗ୍ନ, ସପ୍ତମ, ନବମ କିମ୍ବା ଦଶମ ସ୍ଥାନରେ ନୈସର୍ଗିକ ଶୁଭ ଗ୍ରହମାନଙ୍କର ଅବସ୍ଥାନ ରହିଛି। ହଁ, ଲଗ୍ନରେ ଶୁକ୍ର ଅବସ୍ଥାନ କରିଛନ୍ତି ଏବଂ ସପ୍ତମ ସ୍ଥାନରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ତେଣୁ ଏ ଜାତକରେ ଚାମର ଯୋଗ ରହିଛି। ଏ ବ୍ୟକ୍ତି ଜଣେ ଚେୟାରମ୍ୟାନ୍ ଥିଲେ। ଯଦି ଜନ୍ମଜାତକରେ ଚାମର ଯୋଗ ରହିଥାଏ, ରାଜକୀୟ କାର୍ଯ୍ୟ ବା ସରକାରୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିଥାଏ। ନେତା ମନ୍ତ୍ରୀ ହେବାର ସମ୍ଭାବନା ଅଧିକ ରହିଥାଏ। ରାଜ୍ୟ ସରକାରଙ୍କ ଠାରୁ ଆପଣ ସମ୍ମାନିତ ହୋଇପାରନ୍ତି। ଆପଣ ଜ୍ଞାନୀ ଗୁଣୀ ହେବା ସହିତ ଏକାଡେମିକ୍ କ୍ୟାରିୟର ଆପଣଙ୍କର ମଧ୍ୟ ଭଲ ରହିଥିବ। ତେଣୁ ଜାତକରେ ଚାମର ଯୋଗ ରହିଲେ ଏସବୁ କ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଏ ଛୋଟିଆ କାର୍ଯ୍ୟକ୍ରମରେ ଆମେ ଚାମର ଯୋଗ ବିଷୟରେ ଆଲୋଚନା କଲେ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।